ତମ ନାଁ କ'ଣ? ଗାଇଛି ନା ଡେ ଗାଇଛି? ଗୀତ ସବୁ ଲାଗିଛି। ଓଡ଼ିଆ ଆଣି ଗୋଟେ ଶିଳରେ ଗୋଟେ ବାଡ଼େଇବୁ ନା ନାଇଁ? ନା ଭାଇ, ଆମର କେତେ ବର୍ଷ ହେଲା ଆପଣ ଚୁଡ଼ା ଘଷୁଛନ୍ତି? 15 ବର୍ଷ ହେଲାଣି।
ଘାନ ବିନାରିତା ଚରୁଧିରେ ସିନ୍ଦୁର ଶୋଭାକର।
ବକ୍ରତୁଣ୍ଡ ବର୍ଷ ସେମିତି ନୁହେଁ।
ନଟ ସେମିତି ସଜାସଜି କ'ଣ କରିଦିଅ। ଜୁବୁଲ ଦେଇ ଆସିଗଲେ, ହଷ୍ଟେଲରୁ ଆସିଲେ ରାତି ଅଧରେ। ହଁ, ନଟ, ଅଠା ସରିଗଲା? ଅଠା ଉଠା ଦୋକାନରୁ ନେଇ ଆସ, ଯାଅ। ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ଯୋଗାଡ଼ ଯନ୍ତ୍ର କାର୍ଯ୍ୟରେ ଲାଗିଛି। ଆଉ ଏବେ ଘରେ କହିଲେ ଟିକେ ଅରୁଆ ଡାଲମା କ'ଣ ହେବ, ଆଉ ଖଟା ପାଇଁ ଟିକେ ବିଲ ଗଛରୁ ଓଉ ଆଣିବ। ନନା ଆମର 9ଟା 10ଟା ବେଳକୁ ଆସିବେ। ନନାମାନଙ୍କର ଆଜି ବିଭିନ୍ନ ଜାଗାରେ ପୂଜା, ସେମାନେ ପୁରା ବ୍ୟସ୍ତରେ ଆଜି ରହିବେ। ସମସ୍ତ ଶିକ୍ଷାନୁଷ୍ଠାନ ସହିତ ଅଫିସ, ପୁରପଲ୍ଲୀ, ଗ୍ରାମାଞ୍ଚଳରେ କ୍ଲବ ଘରମାନଙ୍କରେ ପିଲାମାନେ ଆଜି ଧୁମଧାମରେ ଶ୍ରୀ ଗଣେଶ ପୂଜା କରିବେ। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା କଲେ ବିଘ୍ନ ଦୂରୀଭୂତ ହୋଇଥାଏ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିଥାଏ। ଥଣ୍ଡା ଟିକେ ହେଇଯାଇଛି କାଲିଠାରୁ, ଦେହ ହାତ ପ୍ରବଳ ବିନ୍ଧା ଛିଟିକା ହେଉଛି। ତାରି ଭିତରେ କାମଧନ୍ଦା ସବୁ ଚାଲିଛି। ହେଲା ତ ଦାଦା, ଅରୁଆ ଶାଗ ଟିକେ ଖଟା ଦରକାର ଆଉ ନା କ'ଣ? କେଇଟା ହେଲା? ହଉ ଚାଲ। ବିଲରେ କେହି ଦେଖା ଯାଉନାହାନ୍ତି ସକାଳୁ ସକାଳୁ, ଜଣେ ଦୁଇ ଜଣ ଆସି ବଛା ବଛି କରୁଛନ୍ତି। ଧାନ ଗଛ ଗୁଡ଼ା ବହୁତ ବଢ଼ିଗଲାଣି ନା, ଫୁଲ ଭର୍ତ୍ତି ହେଇଛି ପୁରା ଏ ବିଲରେ। ସକାଳୁ ସକାଳୁ ଫୁଲ ପୁରା ଫୁଟି ଯାଇଛି ସବୁ। ଆକୁ ନେଇ ହାର କରିଦେବା, ନହେଲେ ଠାକୁରଙ୍କ ପାଖକୁ ଦିଆହେବ। ଦୁଇ ତିନି ଭେରାଇଟିର ଫୁଲ ଏଠାରେ ଅଛି। ଧଳା, ଆଉ ଗୋଟେ ଟିକେ ପିଙ୍କ କଲର, ଆଉ ଗୋଟେ ଟିକେ ବ୍ଲୁ କଲର ବା ନୀଳ କଲର। ଜୁଲିଆ, ହାର କରିପାରିବୁନି?
ହଁ, ଦେଖିବା ଆଉ ଦେଖିବା।
ବାପରେ ବାପରେ, ବିଲଟା ଟୋଟାଲି କଇଁ ଫୁଲରେ ଭରପୁର।
ସେପଟେ କେତେ ହେଇଛି?
ହଁ, ସେପଟେ ଭର୍ତ୍ତି ହେଇଛି।
ଏ ଧାନ ରୁଆ ହେଇନି ଏ ବିଲରେ?
ଧାନ ଆଦେହରେ କ'ଣ ହବ? ଧାନ ଗଛ ଯେତିକି ନାହିଁ, କଇଁ ଗଛ ତାର ଦି ଡବଲ। ଇଏ 2 ବସ୍ତା ଖଣ୍ଡେ କି ଅଧିକ ହବ କଇଁ ଫୁଲ ଯଦି ଆମେ ତୋଳିବା।
ପ୍ରବଳ ହେଇଛି।
ଇଏ ଗୋଟେ କଲର ଫୁଲ। ତା ଦେହରେ ଗୋଟେ ଗୋଟେ ଆମ୍ବ ପତ୍ର ଦିଅ।
ଟଙ୍ଗା ହେଇସାରିଲା ପରେ ଦେଇଦେବ।
ହଉ, 2 ବସ୍ତା ଖଣ୍ଡେ କାନା ବାହାରିବ, 2-3 ବସ୍ତା ବଡ଼।
ବଡ଼ ବଡ଼ ଫୁଲ, ବଡ଼ ବଡ଼ ଫୁଲ ଦେଖି ଆଗେ କର, ଛୋଟ ଫୁଲ କିଛି ରଖିଥା। ବଡ଼ ବଡ଼ ଫୁଲ ଦେଖି କର।
କମ କଇଁ ଫୁଲ ହେଇଛି।
ଆଉ ଦିଟା ନେଇଯାଇଲୁନି।
ଆଁ?
ଆଉ ଦିଟା ନେଇଯାଇଥିଲେ ହେଇଥାନ୍ତା।
ଆଉ ଦୁଇଟା ନେଇଯାଇଥିଲେ ହେଇଥାନ୍ତା। ସେତିକି ଗୁନ୍ଥ।
ଦେଖିବା, ଯୋଉ ପର୍ଯ୍ୟନ୍ତ ଯାଉଛି ଯାଉଛି, ଯିବା ଆଉ।
ହଁ। ଆଉ ଗୋଟେ ଟୋକା ତାର ଆମର ଏଇଠି ତାର କଇଁ ନାଡ଼କୁ ନେଇ ତାର କ'ଣ ସବୁ ପ୍ରସ୍ତୁତି।
ଭଜା ଭାଜି ଆଜି ଖାଇବେ ସମସ୍ତେ।
ଗାଧେଇବନି ବା?
ଯା ଗାଧେଇ ପଡ଼ିବ ଯା। ସରସ୍ୱତୀ ପୂଜା ବେଳକୁ କ'ଣ କଇଁ ଫୁଲ ଥିବ?
ନା।
ଆମର ଏଇ ଗଣେଶ ପୂଜା ବେଳକୁ।
ଏଇ ଶୀତ ମାନେ ଦୀପାବଳି ପରଠାରୁ।
କଇଁ ଫୁଲ ତିନି ପ୍ରକାର, ଗୋଟେ ନୀଳ କଲର ଦେଖିବାକୁ କାନା ଦେଖିଛୁ?
ହଁ, ଦେଖିଛି।
ଆଉ ଗୋଟା ପିଙ୍କ କଲର ଗୋଲାପୀ ଟାଇପ୍ର, ଆଉ ଗୋଟା ଅଛି ଆଉ ଗୋଟା ପୁରା ଲାଲ କଲର, ସେଇଟା ଭାରି ସୁନ୍ଦର ଦେଖାଯାଏ।
ନୀଳ ଦେଖିଛି।
ସେ ଲାଲ ଫୁଲଟା ଟିକେ କମି ଗୋଟା ପୂଜାରେ।
ମାନେ କାଁ ଭାଁ ଦେଖିବାକୁ ମିଳେ।
ହଁ।
ନୀଳ କଲର ତ ଏଇଠି ଆମର ଏଇ ମନ୍ଦିର ପଡେ।
ହଁ, ନୀଳ କଲର ଯୋଉଟା ବେଶୀ ବଡ଼ ନୁହଁ, ସେ ଛୋଟିଆ।
ଟିକେ ଟିକେ।
କାହିଁକିନା ଆମର କେମିତି ହାର କରାଯାଏ?
ଆଗେ ପ୍ରଥମେ ମୂଳଟାକୁ ଛିଣ୍ଡେଇବେ। ଧୀରେ କିନା ଆସ୍ତେ କିନା ଟାଣିବେ, ତାର ଗୋଟେ ସୂତା ଟାଇପର ଉପରୁ ବାହାରିବ ପରସ୍ତ। ତାପରେ ଏଇଠୁ ଭାଙ୍ଗିଯିବେ, ଏକରୁ ଗୋଟେ ସେକରୁ ଗୋଟେ।
ଏପଟେ ଗୋଟେ ସେପଟେ ଗୋଟେ ଚାଲିଲା ଆଉ ନାଇଁ। ଫୁଲ ହେଇଯିବ ତ? କାଲି କେତେବେଳେ ତୋଳା ହେଇଥିଲା ଫୁଲ? ରାତି 4ଟାରୁ। ଇରେ ସାନୁର ଆଜି ନୂଆ ଡ୍ରେସ୍, ଆମ ଲିଟିଲି ଧନଙ୍କର ନୂଆ ଡ୍ରେସ୍, ଧନର ନାଲି। ଆଚ୍ଛା, ପେନ୍ ଆଣି ବସେଇ ଦେଇଛି। ଆରେ ଆମେ ଶ୍ରୀ ଗଣେଶଙ୍କର ପୂଜା କାହିଁ କରିବା? ଆଚ୍ଛା, ଗଣେଶଙ୍କୁ ପ୍ରତିବର୍ଷ ଆମେ କେଇଥର ସ୍କୁଲରେ ପୂଜା କରୁ? ଥରେ। କେଉଁ ମାସରେ? ଭାଦ୍ରବ ମାସ, ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ପଢ଼ା ହେଇଛି ନା ନାହିଁ ତମର ସାମାଜିକରେ? କାହାର ପଢ଼ା ହେଇଛି? ହାତ ଟେକ। ତମର ବି ଅଛି। ହଉ ହଉ। ସାନ, ତୁ ଆଜି କ'ଣ ନଡ଼ିଆ ବାଡ଼େଇବୁ? ପୁରା ନଡ଼ିଆ ଆଣି ଗୋଟେ ଶିଳରେ ଗୋଟେ ବାଡ଼େଇବୁ ନା ନାହିଁ? ମୁଣ୍ଡରେ କାହିଁ? ମୋ କୁନି ଭାଇର ମୁଣ୍ଡ ଫାଟିଯିବ। ହଁ, ନଡ଼ିଆ ଥୁଆ ହେଇଛି। ନଡ଼ିଆ କିଏ ବାଡ଼େଇବ ଆଜି? ନନା କେତେବେଳେ ଆସିବେ? 9ଟା 10ଟା ବେଳକୁ। ତମ ସବୁ ଭୋକ କଲାଣି ନା ଉପାସ ଆଜି ରହିଛ ସବୁ? ସାନୁ, ତମ ସ୍କୁଲରେ ଆଜି ପୂଜା ହେଉଛି? ଆଚ୍ଛା, ବଡ଼ ଗଣେଶ କେତେବେଳେ ପୂଜା ହେବ? 12ଟା, 12:30 ବେଳକୁ। ଆମର ସରିଗଲେ ଯିବା ତମ ସ୍କୁଲ ଆଡ଼େ। ଆଉ ପୂଜା ଏବେ ହେଇନଥିବ ସବୁ। ପେନ୍ ସବୁ କାହାର କେଉଁଟା? ଆଚ୍ଛା, ତୋର ଏଇଟା। ସାନୁ, ତୋର କେଉଁଟା? ହଉ ହଉ। କ'ଣ କ'ଣ ଯୋଗାଡ଼ ଯନ୍ତ୍ର ହେଇଛି? ହଁ।
ଧାନ, ପୂଜା ପତା, ତାପରେ ହଉଛି କଦଳୀ, ତାପରେ ହଉଛି ଛେନା, ତାପରେ ହଉଛି ଏଇଟା ଚନ୍ଦନ ପାଣି।
ଚନ୍ଦନ ପେଡ଼ି।
ଏଇଟା ହଉଛି ଫୁଲ, ତାପରେ ସେ ହଉଛି ନଡ଼ିଆ।
ଆଚ୍ଛା ଆଚ୍ଛା, ଆଉ କଳସ କୋଉଠି ରଖିଥିଲ?
କଳସ ସେ ଖଟ ତଳେ।
ହଉ ହଉ।
ବାହାରିବୁ।
ତାକୁ ନେଇ ଧୋଇକିରି ଆଣିଥାନ୍ତ ତଳୁ।
ହଉ।
ହଁ, ଦୀପ ରଖ ସେଇଠି।
ଦୀପ ରଖିଦେ, ଏଇଠି ଯାଉ, ସେଇଟା ଧୋଇଦବ।
ତାକୁ ନେଇ ଧୋଇକିରି ଆଣ, ହେଲା, ଭାଙ୍ଗିବନି। ପିଲାମାନେ ବସିକିରି ତାଙ୍କୁ ଭୋକ କଲାଣି, ଆଉ ନଟ ଫଟ ସବୁ ସିଏ ଅପେକ୍ଷା କରି କରି କଲେଜ ପଳେଇଲେଣି। ଟୁକାଇ।
ଆଜ୍ଞା।
ଗୋଟେ ଚୁଡ଼ା ଫୁଡ଼ା ଘଷ। ବୁଧିଆ ଯାଇଛି ତା ମହାଜନ ପାଖକୁ, କ'ଣ ଫେରୁଛି କହୁଛି, କେତେବେଳେ ଆସିବ?
ଡେରି ହେଇଗଲା ନା, ପିଲା ସବୁ କଲେଜ।
ଏ ବର୍ଷ ଟିକେ ରକମ ହେଇଛି, ଆର ବର୍ଷ ଟିକେ ଡେରି ହେଇଗଲା।
ଓଁ ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ଦନ ମଧୁଗନ୍ଧଲବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତମିନାରିତା ଚ ରୁଧିରେ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦଂ। ଓଁ ଶ୍ଵେତାଙ୍ଗଂ ଶ୍ଵେତବସ୍ତ୍ରୈ ଶୀତକୁସୁମଗଣେ ପୂଜିତଂ ଶ୍ଵେତଗନ୍ଧୈ କ୍ଷୀରାବ୍ଧୈ ରତ୍ନଦୀପୈ ସୁରନିରତିଳକଂ ରତ୍ନସିଂହାସନସ୍ଥଂ ଦର୍ଭିପାଶଙ୍କୁଶାବ୍ଜା ଭୟକର ମନସଂ ଚନ୍ଦ୍ରମୌଳି ତ୍ରିନେତ୍ରଂ ଧ୍ୟାୟେତ ଚାନ୍ତାର୍କମୀଶଂ ଗଣପତି ମମଳଂ ଶ୍ରୀସମେତଂ ପ୍ରସନ୍ନଂ।
ଓಂ ଅନିଶମଦ ବିଗୁର୍ଣ୍ଣଂ ସ୍ୱର୍ଣ୍ଣବର୍ଣ୍ଣଂ ସୁକର୍ଣ୍ଣଂ ଶ୍ରୋଣମଣିବରପାଶା ଭୀତିଭୀଷ୍ଟଂ ଦଧାନଂ ଦନୁଜ ମନୁଜ ଦେବୈ ସେବନ୍ୟାଙ୍ଘ୍ରିଂ ଯୁଗ୍ମଂ ବିମଳଂ କମଳଂ ମଧ୍ୟେ ସୀନମୀଡ଼େ ଗଣେଶଂ। ଓಂ ନମୋ ଗଣେଶାୟ ନମଃ। ତବ ଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି, ସମର୍ପୟାମି, ସମର୍ପୟାମି। ପକେଇ ସେଠି ମୁଣ୍ଡ ଲଗେଇ ସବୁ ନମସ୍କାର କର। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣ ତଦସ୍ତୁ ମେ। ଅପରାଧ ସହସ୍ରାଣି କ୍ରିୟତରମଣେଶ୍ୱର ମୟା ଦାସୋମିତ ତ୍ୱା କ୍ଷମସ୍ୱ ପରମେଶ୍ୱର, କ୍ଷମସ୍ୱ ପରମେଶ୍ୱର, କ୍ଷମସ୍ୱ ପରମେଶ୍ୱର। ମୌନ ମିତ୍ର ନିୟନ୍ତ୍ୟ ଆସୁ ସର୍ବସିଦ୍ଧି ବିଦ୍ୟା ବୁଦ୍ଧି ପ୍ରଚୁର୍ଭବ। ବକ୍ରତୁଣ୍ଡ ବର୍ଷ ସେମିତି ନୁହେଁ, ଏମିତି କର।
ହଁ, ହେଇଛି ଆଉ ହେଇଛି, ହେଇଛି, ହେଇଛି।
ଆଉ ଜଣେ ଆସ। ଆଉ ଜଣେ ଆସ କିଏ?
ଆଉ ଅଛି ନଡ଼ିଆ?
ହଉ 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 ହଉ, ରଖ।
ନଡ଼ିଆ କାଇଁ?
ବକ୍ରତୁଣ୍ଡ।
ନରମ କରିବ ମା।
ଆଗ ବର୍ଷ।
ଆର ବର୍ଷ ପୁରା ଯେମିତି ଟାଣ କରିଦେଇଥିଲ। କ'ଣ କ'ଣ? ଆଁ,
ସରସ୍ୱତୀ ପୂଜାରେ।
ସରସ୍ୱତୀ ପୂଜାରେ ଟାଣ କରିଦେଇଥିଲ।
ଟିକେ ଆଉ ଟିକେ ଥାଉ ଥାଉ ଥାଉ।
ଘିଅ ଫିଅ ପକେଇଲଣି? ଏଇ।
ପଡ଼ିନି, ପଡ଼ିନି, ମିକ୍ସ ହବ ଆଜି।
ମିକ୍ସ ହବ।
କିଛି ପଡ଼ିନି।
କାଇଁ ଗାଈ ଘିଅ ନାହିଁ?
ହଁ, ମୁଁ ଆଣୁଛି।
ଗୁନା ଭାଇ, ଆମର କେତେ ବର୍ଷ ହେଲା ଆପଣ ଚୁଡ଼ା ଘଷୁଛନ୍ତି? ତଥାପି ମୁଁ ଦେଖିବାକୁ ତ ପିଲାବେଳୁ। ହଁ, 15 ବର୍ଷ ହେଲାଣି। ସେ ଆମର ସେ କ୍ଲବ ଘର ସରସ୍ୱତୀ ପୂଜା ଠାରୁ ଆରମ୍ଭ କରି।
ମତେ ଆଗ 15 ବର୍ଷ ହବ।
ହଁ, 15 ବର୍ଷ ତୋତେ ହେଇନି, ତୁ ଏଇଟା ସ୍କୁଲରେ ବା ଦଶମ ଶ୍ରେଣୀ ପରୀକ୍ଷା ଦେବୁ। ହଁ, ବାହାସାହା ହବୁ ଆଉ କେତେ ଦିନରେ? ହଁ।
ଇଏ ତ କାଇଁ?
ଗୁନା ଆମର ସରସ୍ୱତୀ ପୂଜା କ୍ଲବ ଘରେ ଯେଉଁ ହୁଏ, ସେଠି ଚୁଡ଼ା ଘଷେ। ଇଏ ଧୁକୁ ଭାଇ ଆମର ଘଷାଘଷି କରନ୍ତି। ଘିଅ ପକାଅ, କର୍ପୂର ମରିଚ।
ତା ଦେହରେ ପକେଇବି?
ତା ଦେହରେ କାହିଁ ପଡ଼ିବ? ସିରେ କାହିଁ ପକାଇବ?
ମିକ୍ସ।
ଇଏ ଖାଇବ ଯେତିକି ତାକୁ ହଁ।
ଭଲସେ ଧର, ଗଳି ପଡ଼ିବ।
ସାନ ପଡ଼ିବ ଦେଖିକିରି ଝିଅ, ଯା ବସି ଖାଇବ ସବୁ।
ଏ ସୋନା ନଉନି, ତୋତେ କଣ କହିବେ?
କାହ୍ନା ବାବୁ, ଗୁନା ବାବୁ କ'ଣ କେମିତି ଚୁଡ଼ା ଚକଟିଛନ୍ତି? ଟାଣ ଅଛି ନା? ହଁ, ଟାଣ ଟିକେ ଅଛି।
ସାଙ୍ଗେ ସାଙ୍ଗେ ଯୋଉ ଭାତ ଗୋଳା ହେଇ ଯୋଉ ଖାଆନ୍ତି, ସିଏ ଯେମିତି ସାଙ୍ଗେ ସାଙ୍ଗେ ଯୋଉ ଘଷା ହେଇକି ଯୋଉ ଚୁଡ଼ା ଖାଆନ୍ତି, ସିଏ ବି ସେଇଭଳିଆ।
ହଉ। ସ୍କୁଲକୁ ଟିକେ ପଳେଇ ଆସିଛି ଆଉ ପିଲାମାନଙ୍କର ପୁରା ଉତ୍ସାହ ଆଗ୍ରହ ପୁରା ଅନେକ ଶ୍ରୀ ଗଣେଶଙ୍କର ପୂଜା କରିବା ପାଇଁ। ଆମ ପିଲାଦିନର ସ୍କୁଲ ନରିଲୋ। ମୋ ପିଲାଦିନର କାର୍ତ୍ତିକ ସାର୍ ଆଉ ରେଶମିନ ଦିଦି ଏବେ ବି ଅଛନ୍ତି ଏଇ ସ୍କୁଲରେ। ସାର୍ ନମସ୍କାର। ଯା ନମସ୍କାର। ହଁ, ଏପଟେ ଦିଦି। ହଁ, ଏପଟେ ଦିଦିଙ୍କ ନମସ୍କାର। ହଁ, ଆଗେ ଆପଣଙ୍କ ବାପା ପୂଜା କରୁଥିଲେ?
ହଁ, ବାପା ତ 50 ବର୍ଷ ତଳେ କରୁଥିଲେ।
ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ।
ତାପରେ ମୁଁ ତ ଏଠି ରହିଲା ପରେ ଧୀରେ ଧୀରେ ହେଲା ଆଉ।
ଆଜ୍ଞା, ଆମର ସେ ପୁରୁଣା ଭୋଗ ସବୁ ହୁଏ, ଚୁଡ଼ା।
ଆମେ ସେ କହୁଥିଲେ ଭାତ ଡାଲମା। ମୁଁ ତ ଦେଖ, ମୋର ଗୋଟେ ପାରମ୍ପରିକ କଥା ଠାକୁରଙ୍କର ଯେ ଚୁଡ଼ା ଘଷା ଶିରଣୀଟା ମୁଖ୍ୟ। ତା ସହିତ ଗଣେଶ ପୂଜା ଗଜା ଲଡ଼ୁ, ଖସା ଲଡ଼ୁ, ମିଠେଇ, ଆମର ବୁନ୍ଦି, ସେଓ ଆଉ ଚୁଡ଼ା ଘଷା ଶିରଣୀ, ଏଇଟା ମୁଖ୍ୟ। ଆଉ ପିଲାଙ୍କର ଏଇଥିରେ ଆନନ୍ଦ।
ଇଏ ସବୁ ସାର୍ ଆମର ପଞ୍ଚମ ଯାକେ ପିଲା। ପିଲା ଗୁଡ଼ା ସାର୍ ବଢ଼ୁନାହାନ୍ତି ବୋଧେ ହାଇଟ୍ରେ।
6-7 ପିଲା ଆ ଭିତରେ କିଛି ହାଲକା ଅଛନ୍ତି, ଆଉ ସବୁ
ଆମ ବେଳେ ପିଲା ଗୁଡ଼ା ଭାରି ଡେଙ୍ଗା ଡେଙ୍ଗା ଥିଲେ। ହଁ ଆଜ୍ଞା, ହାଇଟ୍ ସବୁ କମିଗଲାଣି ପିଲାଙ୍କର। ମା, ତୋର କୋଉ କ୍ଲାସ୍? ପଞ୍ଚମ। ମା, ତୋର? ଦ୍ୱିତୀୟ। ତୋର ମା? ସବୁ ଆଜି ନୂଆ ଡ୍ରେସ୍ ପିନ୍ଧିକିରି ଆସିଛନ୍ତି। ତମ ନାଁ କ'ଣ? ହଁ, ଦ୍ୱିତୀୟ। ଏ ସବୁ ହସୁଛନ୍ତି। ଆଉ ଇଏ କ'ଣ ମାଇକି ଫାଇକି ଆଇଛି ନା ଡେକ୍ ଆଇଛି? ଗୀତ ସବୁ ଲାଗିଛି। ଇଏ ଗୋଟେ ମଜା ଆଉ ପିଲାଙ୍କର। ଆମ ଗାଁ ସ୍କୁଲର ଏ କୁନି କୁନି ପିଲାମାନେ ଅଗ୍ନିପଥ ଫିଲ୍ମର ଶ୍ରୀ ଗଣେଶ ଦେବା ଗୀତରେ ନାଚୁଛନ୍ତି। ଏମାନଙ୍କୁ କେହି ଶିଖେଇ ନାହାନ୍ତି, ସେମାନେ ନିଜେ ନିଜେ ମୋବାଇଲରୁ ଦେଖି ଗୀତରେ ନାଚୁଛନ୍ତି। ଯାହା ହଉ, ପିଲାଙ୍କ ପାଖରେ ପାଠପଢ଼ା ସହିତ କିଛି ଅନ୍ୟାନ୍ୟ କଳାକୃତି ମଧ୍ୟ ରହିବା ଆବଶ୍ୟକ। ଆଗକୁ ବଢ଼ିବାକୁ ହେଲେ ଜୀବନରେ ବିଭିନ୍ନ ପ୍ରକାର ଜିନିଷ ଆମକୁ ଶିଖିବାକୁ ମଧ୍ୟ ପଡ଼ିଥାଏ। ସ୍କୁଲ।
ଏହାର ଭିତ୍ତିଭୂମି ହୋଇଥାଏ। ଜୀବନରେ ଯିଏ ଯେତେ ସଫଳତା ପାଇଛି, ସ୍କୁଲ ଜୀବନରେ ସେ ଅଧିକ ପରିଶ୍ରମ କରିଛି, ଭଲ ଶିକ୍ଷା ପାଇଛି, ଗୁରୁଜନମାନଙ୍କର ଆଶୀର୍ବାଦରେ ସବୁକିଛି ହୋଇଥାଏ। ବେଳେବେଳେ ପାଠ ସବୁ ମଧ୍ୟ ହୋଇନଥାଏ। ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତି, ପରିବେଶ, ସଂସ୍କାର, ବଡ଼ମାନଙ୍କର ଉପଦେଶ ଆପଣଙ୍କୁ ଜୀବନରେ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରେ। ଏ ପିଲାମାନେ ଜୀବନରେ ଉନ୍ନତି ପ୍ରଗତି କରନ୍ତୁ।
କରିବୁ ଗୋଟେ ଭୋଗ ଖାଇଦି, ଭୋଗ ଖାଇବୁ, ଖାଇବୁ। ଆଜି ଗଣେଶଙ୍କ ମିଠେଇ ଖାଆନ୍ତି। ଚାଲ।
ହଉ, ଆସୁଛି ଆଜ୍ଞା।
ହଁ।
ଲଘୁଚାପ ଜନିତ ପ୍ରବଳ ବର୍ଷା ଆରମ୍ଭ ହେଇଯାଇଛି ପାଖାପାଖି 3ଟା ଖଣ୍ଡେ ବେଳୁ। ଚାରିଆଡ଼େ ପୁରା ଅନ୍ଧକାରମୟ, ଯେମିତି ବର୍ଷା ଗାଳୁଛି। ଯାହା ହଉ, ଆଜି ଗଣେଶ ପୂଜା ସକାଳୁ ସକାଳୁ ଯେଉଁମାନେ କରିଦେଇଛନ୍ତି ବଢ଼ିଆ। କିନ୍ତୁ ଏଇ ଯେଉଁ ପାଣିପାଗ ହେଲାଣି, ସତେ ଯେମିତି ସେ ଗଣେଶ ପୂଜାକୁ ଭିଜାଇଲା ବର୍ଷା। 2-3 ଦିନ ବର୍ଷା ଏମିତି ହେବାର ସମ୍ଭାବନା ବୋଧେ ଅଛି। ଆଉ ଇଏ ଆଉ ଛାଡ଼ିବନି ଏ ବର୍ଷା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ପ୍ରବଳ ଥଣ୍ଡାକୁ ସାମାନ୍ୟ ଜ୍ୱର ମଧ୍ୟ ଶରୀରରେ ରହିଛି। ତାରି ଭିତରେ ଶ୍ରୀ ଗଣେଶଙ୍କର ପୂଜା ଭଲ ଭାବରେ ହୋଇଗଲା ଏବଂ ଗାଁ ସ୍କୁଲର ପିଲାମାନଙ୍କ ସହିତ ହସ ଖୁସିରେ ମଧ୍ୟ ସମୟ ଅତିବାହିତ ହୋଇଗଲା। ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।